ନାହିଁ ନାହିଁରେ ଚାଲିଛି କ୍ୟାପିଟାଲ ହସ୍ପିଟାଲ। ରାଜଧାନୀର ସବୁଠାରୁ ନିର୍ଭରଶୀଳ ଡାକ୍ତରଖାନା ଏପରି ଅବ୍ୟବସ୍ଥା। ଡାକ୍ତରଖାନାରେ ଥିବା ultrasound machine, CT scan, laparoscopy machine ଖରାପ ହୋଇପଡ଼ିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ୍ୟାପିଟାଲ ହସ୍ପିଟାଲ ରାଜଧାନୀର ସରକାରୀ ଡାକ୍ତରଖାନା ମଧ୍ୟରୁ ସବୁଠାରୁ ନିର୍ଭରଶୀଳ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ରାଜଧାନୀର ଅଧିକାଂଶ ଲୋକ। ପ୍ରତ୍ୟେକ ଦିନ ଡାକ୍ତରଖାନାକୁ ଆସନ୍ତି 2000ରୁ ଅଧିକ ରୋଗୀ। ହେଲେ ଡାକ୍ତରଖାନାରେ ପୁରା ଅବ୍ୟବସ୍ଥା। ଡାକ୍ତରଖାନାରେ ଥିବା ultrasound machine, CT scan, laparoscopy machine କାମ କରୁନାହିଁ। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା କାମ କରୁନାହିଁ। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ପଦକ୍ଷେପ ନାହିଁ। କେବଳ ସରକାରଙ୍କୁ ଚିଠି ଲେଖି ଚୁପ୍ ହୋଇ ବସି ରହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ଆସିଥିଲୁ, ଦେଖିଲା ବେଳକୁ ତାଲା ପଡ଼ିଛି। ଯେତେବେଳେ ଆଉଛୁ କହୁଛନ୍ତି ଆଜି ଆସ, କାଲି ଆସ, ଏମିତି କରୁଛନ୍ତି। ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ ତ ଆଇଛୁ ଗଭର୍ଣ୍ଣମେଣ୍ଟ, ତ କିଛି ଫ୍ୟାସିଲିଟି ନାହିଁ, ଆସିକି କିଛି ଲାଭ ଅଛି?
ପ୍ରତି ମାସକୁ 2 ମାସକୁ ଥରେ ଏଇ ଅଲ୍ଟ୍ରାସାଉଣ୍ଡ ମେସିନ୍ ହଉ କି ସିଟି ସ୍କାନ୍ ହଉ, ଲାପ୍ରୋସ୍କୋପି ହଉ କିମ୍ବା ଡାୟାଲିସିସ୍ ହଉ, ଏଇଟା ଜାଣିଶୁଣି ଏମାନେ ଏଇ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଏବଂ କିଛି ଡକ୍ଟରମାନେ ମଧ୍ୟ ଅଛନ୍ତି, ମାନେ ଜାଣିଶୁଣି ଏ ସିଷ୍ଟମଟାକୁ ବନ୍ଦ କରିଦେଉଛନ୍ତି।
ସେପଟେ କ୍ୟାପିଟାଲ ହସ୍ପିଟାଲର ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କ କହିବା କଥା, ଆମେ ସରକାରଙ୍କୁ ଜଣାଇଛୁ, ଅନୁଦାନ ଆସିଲେ କାମ ହେବ।
ଆମର ସିଟି ସ୍କାନ୍ ଏଇଟା 12 ବର୍ଷ ପୁରୁଣା ମେସିନ୍, ତେଣୁ ସେଇଟା ଫ୍ରିକ୍ୱେଣ୍ଟଲି ଖରାପ ହେଉଛି। ତେଣୁ ତାକୁ ଆମେ ବର୍ତ୍ତମାନ 4 ଦିନ 5 ଦିନ ହେଲା ଖରାପ ଅଛି। ଆମର ସେକ୍ରେଟାରୀ ହେଲ୍ଥ ବହୁତ ଇଣ୍ଟରେଷ୍ଟ ନେଇକରି ୟାକୁ କେମିତି ଜଲ୍ଦି ହେବ ଡାଇରେକ୍ଟର ଡିଏମ୍ଟିକୁ ପଠାଇଥିଲେ। ଆମେ ସବୁ ଡିସ୍କସନ୍ ହେଇଛି, ଜଲ୍ଦି ସଲ୍ଭ ହେଇଯିବ ଏସବୁ ଜିନିଷ।
କ୍ୟାପିଟାଲ ହସ୍ପିଟାଲର ଚେହେରା ବଦଳାଇବା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ସରକାରୀ ସ୍ତରରୁ ଆରମ୍ଭ କରି ବେସରକାରୀ ପର୍ଯ୍ୟନ୍ତ ଏଥିପାଇଁ ସମସ୍ତେ ଆଗକୁ ଆସିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।